ନମସ୍କାର ଦର୍ଶକ ବନ୍ଧୁ, ପ୍ରାକ୍ଲର୍ନ ଚ୍ୟାନେଲକୁ ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ କିଛି ମଜାଳିଆ ପ୍ରଶ୍ନ ଏବଂ ଉତ୍ତର ଉପରେ ଆଲୋଚନା କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜୀବ ଯାହାର ହାର୍ଟ ତାର ମୁଣ୍ଡରେ ରହିଥାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଏମିତି କେଉଁ ଜୀବ ଯାହାର ହାର୍ଟ ତା ମୁଣ୍ଡରେ ରହିଥାଏ? ଉତ୍ତରଟି ହେଉଛି ଚିଙ୍ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଦ୍ୱୀପ ମହାଦେଶ କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଦ୍ୱୀପ ମହାଦେଶ କାହାକୁ କୁହାଯାଏ? ଉତ୍ତର ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, କଟକ କେଉଁ ଖାଦ୍ୟ ପାଇଁ ପ୍ରସିଦ୍ଧ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କଟକ କେଉଁ ଖାଦ୍ୟ ପାଇଁ ପ୍ରସିଦ୍ଧ? ଉତ୍ତରଟି ହେଉଛି ଦହିବରା ଓ ଆଳୁଦମ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ରେଡ଼କ୍ରସ୍ ଦିବସ କେବେ ପାଳନ କରାଯାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ବିଶ୍ୱ ରେଡ଼କ୍ରସ୍ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ମେ 8। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରର ଗଭୀରତା ମାପ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ସମୁଦ୍ରର ଗଭୀରତା ମାପ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତରଟି ହେଉଛି ଫେଦୋମିଟର। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କ ବାସସ୍ଥାନକୁ କ'ଣ କୁହାଯାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କ ବାସସ୍ଥାନକୁ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ବୋଗର ପ୍ୟାଲେସ୍। ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନ, ଶାମ୍ବ ଦଶମୀ ଦିନ କେଉଁ ଦେବତାଙ୍କୁ ଆରାଧନା କରାଯାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଶାମ୍ବ ଦଶମୀକ ଦିନ କେଉଁ ଦେବତାକୁ ଆରାଧନା କରାଯାଏ? ଉତ୍ତର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କପିଳାସ ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କପିଳାସ ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତରଟି ହେଉଛି ଢେଙ୍କାନାଳ। ପରବର୍ତ୍ତୀ ପ୍ରଶ୍ନ, ରାମଙ୍କ ପାଦୁକା ଭରତ କେଉଁ ଗ୍ରାମରେ ରଖି ପୂଜା କରୁଥିଲେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ରାମଙ୍କ ପାଦୁକା ଭରତ କେଉଁ ଗ୍ରାମରେ ରଖି ପୂଜା କରୁଥିଲେ? ଉତ୍ତରଟି ହେଉଛି ନନ୍ଦୀଗ୍ରାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ଏହାର ଉତ୍ତରଟି ହେଉଛି ନିଆଁ।